ଏବେ ସରକାର ସେ ଯୋଜନାର ନାମ ଚେଞ୍ଜ କରି ଦେଇଛନ୍ତି। You can change the name, you can change the color, but you cannot change history. ଲୋକ ସବୁ ଜାଣନ୍ତି, ଆପଣ ଜାଣନ୍ତି, ଫଲ୍ସ ପ୍ରମିସ୍ କରି, ମିଛ କାହାଣୀ କହି ବିଜେପି ଆଜି ପାୱାରକୁ ଆସିଛି। ଆପଣମାନେ ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି କି? 3000 ଟଙ୍କା କେତେ ଜଣ ପାଉଛନ୍ତି? କେଇ ଜଣ ମା 50,000 ଟଙ୍କା ପାଇଲେନି? ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି। ଦରଦାମ ଉପରେ କଣ୍ଟ୍ରୋଲ ନାହିଁ। ମା ମାନେ ଥାନାରେ ବି ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନାହାନ୍ତି। ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି। ମିଛ କାହାଣୀ କହି ଇଲେକ୍ସନ ଜିତି ପାରନ୍ତି, କିନ୍ତୁ ଲୋକଙ୍କୁ ହୃଦୟ ନୁହେଁ, ମିଛ ମାପ ହେଉଛି। ବିଜେପିର ପରିଚୟ USP। ମୁଁ କ୍ଷମତାରେ ଥାଇ ବା ନଥାଇ ଆପଣମାନଙ୍କ ସେବା, ଓଡ଼ିଶା ମାଟିର ସେବା କରି ଆସିଛି ଏବଂ ଶେଷ ପର୍ଯ୍ୟନ୍ତ କରି ଚାଲିବି।